Hello friends, welcome back to Classic Kitchen. ଆଜି କ୍ଲାସିକ୍ କିଚେନ୍ରେ ମୁଁ ବନାଉଛି ପ୍ୟାନ କେକ୍, ଯେଉଁଟାକି ଆମେ ଖୁବ୍ କମ୍ ସମୟରେ ଆଉ ଖୁବ୍ ସହଜ ଉପାୟରେ ବନେଇ ପାରିବା ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ହେଇଥାଏ, ଝଟପଟ ବନିଯାଇଥାଏ। ଯଦି ଆପଣଙ୍କୁ ଭୋକ ଲାଗୁଥାଏ, ତାହେଲେ ଏମିତି ଝଟପଟ ବନେଇ ପାରିବେ। ଏମିତି ବନେଇ ପିଲାମାନଙ୍କୁ ସ୍କୁଲକୁ ଟିଫିନରେ ମଧ୍ୟ ଦେଇପାରିବେ। ପିଲାମାନଙ୍କୁ ଖାଇବାକୁ ଏଇଟା ବହୁତ ଭଲ ଲାଗିଥାଏ। ତ ଚାଲନ୍ତୁ, ଆମେ ଏହାର ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ଏଇଠି ଫାଷ୍ଟ ଗୋଟେ ବାଉଲ୍ ନେଇଯାଉଛି। ଏଥିରେ ମୁଁ 2 କପ୍ ମଇଦା ନେଇଯାଉଛି ଆଉ ପାଉଡ଼ର ସୁଗାର 3 ଚାମଚ ନେଇଯାଉଛି, ବେକିଂ ପାଉଡ଼ର ଅଧ ଚାମଚ ନେଉଛି ଆଉ କ୍ଷୀର ଆମେ ଏଥିରେ ଅଳ୍ପ ଅଳ୍ପ କରି ଦେବା। ଏଥିରେ ମୁଁ ଗୋଟେ ଅଣ୍ଡା ଦେଇଦେଉଛି ଆଉ ମେଲ୍ଟେଡ଼ ବଟର୍ ଦେଉଛି 2 ଚାମଚ, ଭ୍ୟାନିଲା ଏସେନ୍ସ ଏଠି 8-10 ଟୋପା ଦେଇଦେଉଛି, ଲୁଣ 2 ଚିମୁଟା ହେବ ଦେଇଦେଉଛି। ଅଳ୍ପ ଅଳ୍ପ କରି କ୍ଷୀର ଦେଇ ଆମେ ୟାକୁ ଭଲ ଭାବେ ମିକ୍ସ କରିଦେବା, ଯେମିତି ମିଶିକି ଗୋଟେ ଭଲ ବ୍ୟାଟର୍ ହେଇଯିବ ଆମର ପ୍ୟାନ କେକ୍ ବନେଇବା ପାଇଁ। ଏଠି ଦେଖନ୍ତୁ, ବ୍ୟାଟରଟି ଏତିକି ହିଁ ବହଳିଆ ରହିବ। ଆକୁ ବେଶୀ ବହଳିଆ କି ବେଶୀ ପାଣିଆ କରିବେନି, ଏହା ହେଇପାରିବନି, ଭଲ ଭାବରେ ପ୍ୟାନ କେକ୍ ଭଳି କେକ୍ ଉଠିବନି। ଏବେ ଗୋଟେ ପ୍ୟାନ୍ ମୁଁ ଗରମ କରି ସେଥିରେ ବଟର୍ ଗ୍ରୀସ୍ କରିଦେଉଛି ଆଉ ଘୋଳ ଗୋଟେ ଡଙ୍କି ଦେଇଦେଉଛି। ଆକୁ ଆମେ ଅଳ୍ପ ଟିକେ ମୋଟା ରଖିବା, ବେଶୀ ପତଳା କରିବାନି। ଏଠି ଦେଖନ୍ତୁ, ମୁଁ ଗୋଟେ କେକ୍ ବନେଇ ଦେଇଛି। ଏହା ବନେଇବା ବହୁତ ସହଜ, ଶୀଘ୍ର ହେଇଯାଇଥାଏ, 1.5ରୁ 2 ମିନିଟ୍ ଲାଗିଥାଏ। ଆପଣ ଏମିତି ଗୋଟେ ଥରରେ 3ରୁ 4ଟି କରି ପ୍ୟାନକେକ୍ ବନେଇ ପାରିବେ। ଏହା ତ ବହୁତ ଛୋଟ ଛୋଟ କରି ବନେଇ ହେଇଥାଏ ଆଉ ଚକୁଳି ପିଠା ଭଳି ବନେଇ ହେଇନଥାଏ। ଏମିତି ଛୋଟ ଛୋଟ ଗୋଟେ ଡଙ୍କି ଦେଇକି ତାକୁ ଆପଣ ବେଶୀ ବୁଲେଇବେନି, ଗୋଟେ ଜାଗାରେ ହିଁ ରହିବାକୁ ଛାଡ଼ିବେ। ତଳ ଉପର କରି ଓଲଟେଇଲେ ଏହା ଖୁବ୍ କମ୍ ସମୟରେ 1.5ରୁ 2 ମିନିଟ୍ରେ ହେଇଯାଇଥାଏ। ଏହିପରି ଭାବରେ ମୁଁ ସବୁ ପ୍ୟାନ କେକ୍ ଗୁଡ଼ିକ ବନେଇ ନେଉଛି। ଦେଖନ୍ତୁ, ଏହି କେକ୍ ଗୁଡ଼ିକ ବହୁତ ସୁନ୍ଦର ହେଇଥାଏ, ବହୁତ ଟେଷ୍ଟି ହେଇଥାଏ, ଦେଖିବାକୁ ବହୁତ ସୁନ୍ଦର ଲାଗିଥାଏ। ଆପଣମାନେ ଏମିତି ବନେଇ ନିଶ୍ଚୟ ଖାଆନ୍ତୁ। କେମିତି ଲାଗୁଛି ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆସିବି। Thank you.